ପରଜଙ୍ଗ ଥାନା ଦଦରାଘାଟି ଅଞ୍ଚଳରେ ଚାଞ୍ଚଲ୍ୟ। ଝିଅକୁ ଅସଦାଚରଣ ବେଳେ ଯୁବକଙ୍କୁ ହତ୍ୟା କଲା ବାପା। ଦଦରାଘାଟି ଫାଣ୍ଡିରେ ନିଜକୁ ଆତ୍ମସମର୍ପଣ। ସଂଘବଦ୍ଧ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର। ଅଭିଯୁକ୍ତ ବାପା ଅଟକ। ପୋଲିସର ତଦନ୍ତ ଜାରି। ରାଜଧାନୀରେ ନାବାଳିକା ଦୁଷ୍କର୍ମ ଆଉ ସେକ୍ସ ରାକେଟ ମାମଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ରକ୍ତ ଏବଂ ସିମେନ୍ ନମୁନା ସଂଗ୍ରହ, ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ। ଆଗରୁ ଘର ମାଲିକଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ମାଷ୍ଟରମାଇଣ୍ଡ ଏବେ ବି ଫେରାର। ନୂଆପଡ଼ାରେ ବିଜେଡିର ଶକ୍ତି ପ୍ରଦର୍ଶନ। ରାଲିରେ ହଜାର ହଜାର କର୍ମୀଙ୍କ ସମାଗମ। ଆସନ୍ତାକାଲି ନାମାଙ୍କନ ଭରିବେ ସ୍ନେହାଙ୍ଗିନୀ ଛୁରିଆ। ଦୀପାବଳି ପରେ ଜମିବ ପ୍ରଚାର। ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ଏବଂ କଂଗ୍ରେସ ମଧ୍ୟ ପ୍ରସ୍ତୁତ। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରଶ୍ନବାଚୀ। ଦକ୍ଷିଣାଞ୍ଚଳ ଗାଜା ଏବଂ ରାଫା ଉପରେ ପୁଣି ଇସ୍ରାଏଲର ହମଲା। ହମାସ ଅସ୍ତ୍ରତ୍ୟାଗ ନ କରିବା ଯାଏ ଯୁଦ୍ଧର ଅନ୍ତ ସମ୍ଭବ ନୁହେଁ କହିଲେ ନେତାନ୍ୟାହୁ। ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ସାମରିକ ଭାବେ ନିରସ୍ତ୍ରୀକରଣ ଲକ୍ଷ୍ୟ। ଆସନ୍ତାକାଲି ଇସ୍ରାଏଲ ଗସ୍ତରେ ଯିବେ ଆମେରିକା ଉପରାଷ୍ଟ୍ରପତି ଭାନ୍ସ। ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ବଡ଼ ବିକ୍ଷୋଭ। ସାରା ଦେଶରେ ଚାଲିଛି ନୋ କିଙ୍ଗ ପ୍ରତିବାଦ। ସମସ୍ତ ବଡ଼ ବଡ଼ ସହରରେ 2500ରୁ ଅଧିକ ରାଲି, ଶୋଭାଯାତ୍ରା, ଲକ୍ଷ ଲକ୍ଷ ଲୋକଙ୍କ ଯୋଗଦାନ। ଟ୍ରମ୍ପଙ୍କ ନୀତିକୁ ଜୋରଦାର ବିରୋଧ। ପ୍ରବାସୀଙ୍କୁ ତଡ଼ିବା, ମିଡିଆ ଏବଂ ବିରୋଧୀଙ୍କ ଉପରେ ଦମନକୁ ନେଇ ତାତିଲେ ଆମେରିକାବାସୀ। ଆରଜେଡି ନେତାଙ୍କୁ ମିଳିଲା ନାହିଁ ବିଧାନସଭା ଟିକେଟ। ଭୋ ଭୋ ହୋଇ କାନ୍ଦି ପକାଇଲେ ମଦନ ଶାହା। ଲାଲୁ ପ୍ରସାଦ ଯାଦବଙ୍କ ଘର ଆଗରେ ଧାରଣା। ଭାବପ୍ରବଣ ହୋଇ କହିଲେ, ଦଳ ପାଇଁ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ। ବହୁ କାମ କରିଛି, ଟିକେଟ ନିଶ୍ଚିତ ମିଳୁ। ଏବଂ ପର୍ଥ ଦିନିକିଆ ଡିଏଲ୍ ପଦ୍ଧତିରେ ଅଷ୍ଟ୍ରେଲିଆକୁ 26 ଆଗରେ 371 ରନ୍ର ଟାର୍ଗେଟ। ଭାରତ 26 ଓଭରରେ 9 ୱିକେଟ୍ ହରାଇ କରିଥିଲା 136 ରନ୍। ବାରମ୍ବାର ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ। କମ୍ବ୍ୟାକ୍ ମ୍ୟାଚ୍ରେ ରୋକୋ ଯୋଡ଼ି ଫ୍ଲପ୍, ଫ୍ୟାନ୍ ନିରାଶ।